ପବିତ୍ର କାଳୀପୂଜାରେ ମୁର୍ଗୀ ମାତାଙ୍କ ପୂଜା ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ସମ୍ପୂର୍ଣ୍ଣ। ଗତକାଲି କାଳୀପୂଜା ହୋଇଥିବା ବେଳେ ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀ ମାଙ୍କ ଅଧ୍ୟକ୍ଷତାରେ ପୁରୀ ମଙ୍ଗଳାଘାଟ ନିକଟସ୍ଥ ପାଇକସାହିରେ ଜିଲ୍ଲାର ସମସ୍ତ କିନ୍ନରମାନଙ୍କୁ ନେଇ ମୁର୍ଗୀ ମାତାଙ୍କ ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ମୁର୍ଗୀ ମାତାଙ୍କୁ ପୂଜା କରି, ଆଳତି କରି ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା ସହିତ ନୃତ୍ୟ କରି ନିଜ ସାଥୀମାନଙ୍କ ସହିତ ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବକୀ ମାଙ୍କ ସହିତ ସମସ୍ତ କିନ୍ନର ପରିଚାଳନା କରିବାରେ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର କିନ୍ନର ସମାଜର ମୁଁ ମା। ଦେଖନ୍ତୁ, ଆଜି ଦୀପାବଳି। ଦୀପାବଳିରେ କିଏ ବାଣ ଫୁଟେଇକିରି ମନୋରଞ୍ଜନ କରୁଛନ୍ତି, ଆଉ କିଏ ବି ଭୋଜି ଭାତ କରୁଛନ୍ତି। ଆମେ ଆଜି କିନ୍ନର ସମାଜରେ ଦେଖନ୍ତୁ, ଆମର ବାଳଗୋପାଳ ଖାଇବାକୁ ଆମେ ଦେଉଛୁ ଏଠି। ଆଉ ଆମର ସବୁ କିନ୍ନର ସମାଜ ଏଠି ଅଛନ୍ତି। ଆମେ ବାଳଗୋପାଳ ଖାଇବାକୁ ଦେବୁ। ବାଣ ନ ଦେଇକିରି ବାଣକୁ ସମସ୍ତଙ୍କୁ ବନ୍ଦ କରାଯାଇଛି। ଦେଖନ୍ତୁ, ଆଜି ଦେଶବାସୀ ପୁରା ସାଡ଼େ ନାଗିଛି। ତମେ ଦେଖିଥିବ ଦିଲ୍ଲୀରେ କେମିତି ପ୍ରକାର ହେଉଛି। ସେଥିପାଇଁ ଦିଲ୍ଲୀ ସରକାର ବନ୍ଦ କରିଦେଇଛି ବାଣ। ସେ ଯୋଗୁଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାଣ ବନ୍ଦ କରନ୍ତୁ ଆଉ ସେଇ ପଇସାରେ ଖାଇ ପିଇକିରି ଘରମାନଙ୍କରେ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ କାଳୀ ପୂଜା ଅମାବାସ୍ୟାରେ ଶୁଭେଚ୍ଛା ଆଉ ଶୁଭକାମନା। ଆମମାନଙ୍କର ଦୁଆ ଥାଉ ଦେଶବାସୀ ଉପରେ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।
ଆଜି ଯେଉଁ ପୂଜା ଚାଲିଛି ମାଆଙ୍କର, ତ ମା କିଏ, କ'ଣ ପୂଜା?
ଇଏ ଆମର ଦେଖନ୍ତୁ, ଏ ଯେ ବହୁଚରୀ ମାତା, ଆଙ୍କୁ ମୁର୍ଗୀ ମାତା ବି କିଏ କହନ୍ତି। ସମସ୍ତେ କାଳୀ ମାତାକୁ ପୂଜା କରନ୍ତି। ଆମର କିନ୍ନର ସମାଜରେ ଆମର ଯିଏ ଇଷ୍ଟ ଦେବତୀ ବହୁଚରୀ ମାତା, ତାଙ୍କୁ ଆମେ ପୂଜା କରୁ। ଆଉ ପୂଜା କରିସାରିଲା ପରେ ଆମର ବାଳଗୋପାଳମାନେ ଅଛନ୍ତି, ତାଙ୍କମାନଙ୍କୁ ବି ଅନ୍ନଭୋଜନ ପ୍ରସାଦ ସେବନ କରିବାକୁ ଦେଉ। ସବୁ ପିଲାମାନେ, ଆମ କିନ୍ନର ସମାଜ ପିଲାମାନେ ସମସ୍ତେ ଆସିଛନ୍ତି। ସମସ୍ତେ ଠାକୁରଙ୍କୁ ମାନୁଛନ୍ତି ଆଉ ମାନି ରହୁଛନ୍ତି। ଇଏ ହେଲା ଆମର ଇଷ୍ଟ ଦେବତୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଶ୍ମି, ପୁରୀରୁ। ଆଉ ଆମର ସବୁ ଦୀପାବଳି ପର୍ବରେ ଯେମିତି ଆମର ପୂଜା ହୁଏ, ସମସ୍ତଙ୍କର କାଳୀ ପୂଜା ହୁଏ, ଆମର ସେମିତି ମାତା ପୂଜା ବି ହୁଏ। ତ ଆମେ ଆମ ଇଷ୍ଟଦେବୀ ମାତା ବୋଲି ଆମେ ସବୁ ବର୍ଷ ମାତାଙ୍କୁ ପୂଜା କରୁ, ଆମ ଗୁରୁମାନଙ୍କର ଆଶୀର୍ବାଦ ନେଉ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ଦୀପାବଳିରେ ଯେଉଁ ବାଣକୁ ନିଷେଧ କରାଯାଇଛି, ତ ଏ ବିଷୟରେ କ'ଣ କହିବେ?
ସେଇଟା ତ ମାନେ ସରକାରଙ୍କ ଉପରେ କଥା, କାହିଁକିନା ଆମେ ତ ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଆଉ ସମସ୍ତଙ୍କୁ ବି, ଓଡ଼ିଶାବାସୀଙ୍କୁ ବି ପ୍ରାର୍ଥନା କରୁଛୁ, ସମସ୍ତେ ସରକାରଙ୍କ କଥା ଶୁଣନ୍ତୁ ଆଉ ଶୁଣି ଚାଲନ୍ତୁ।